ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ବାହାରକୁ ଚାଲିବନି ବସ୍। କରୋନା ସତର୍କତା ଭାବରେ ଅନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏହାକୁ କିଭଳି ପାଳନ କରାଯାଉଛି ଏବଂ ଏହାଦ୍ୱାରା କି ପ୍ରଭାବ ପଡୁଛି ଗଜପତି, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ, ଆମେ କରିଛୁ ରିଆଲିଟି ଚେକ୍। ଆପଣ ବି ଦେଖନ୍ତୁ।
କରୋନା କଟକଣା, ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ନିୟମ କଡ଼ାକଡ଼ି ପାଳନ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାରୁ ଅନ୍ୟ କୌଣସି ରାଜ୍ୟକୁ ବସ୍ ଚଳାଚଳ କରୁନାହିଁ। ବ୍ରହ୍ମପୁର ଯାଉଥିବା ବସ୍ଗୁଡ଼ିକ ଆନ୍ଧ୍ର ଦେଇ ଯାତାୟାତ କରୁଥିବାରୁ ସେଗୁଡ଼ିକ ବନ୍ଦ ରହିଛି। ଜିଲ୍ଲାପାଳ କହିଛନ୍ତି, ନିୟମ ଭାଙ୍ଗି ଯିଏ ବସ୍ ଚଳାଇବ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ତେବେ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଥିବାରୁ ଅନ୍ତଃରାଜ୍ୟ ବସ୍ ବନ୍ଦ ହୋଇଗଲେ ଲୋକ ସମସ୍ୟାରେ ପଡ଼ିବେ। ତଥାପି କରୋନା ଭଳି ମହାମାରୀ ରୋକିବାକୁ ସରକାରଙ୍କ ଏ କଟକଣାକୁ ଲୋକେ ଗ୍ରହଣ କରିଛନ୍ତି। ସେପଟେ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କୁ ଅଟକାଇ ଜେରା କରାଯାଇଛି।
ବର୍ତ୍ତମାନ ଆମେ ଗତକାଲିଠୁ ନାକା ଲଗାଇ ଦେଇଥିଲୁ to restrict people coming from outside state. ତ ଏବେ ତ ଅଫିସିଆଲି ମଧ୍ୟ ଆସିଗଲା। ବର୍ତ୍ତମାନ ଆମର ପୁଲିସ ତାକୁ ନାକା କରୁଛନ୍ତି ଆଉ କୌଣସି ବସ୍କୁ ଏଲାଉ କରାଯାଉ ନାହିଁ। ଯେତିକି ବି ଆମର ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ଆମେ ତାର ଡାଟାବେସ୍ ବନେଇଛୁ। Every day we are compiling that data ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବା ପାଇଁ ହସ୍ପିଟାଲରୁ ଇନଷ୍ଟ୍ରକ୍ସନ୍ ଯାଉଛି।
କରୋନା ପାଇଁ ଆମେ ଇଣ୍ଟର ଷ୍ଟେଟ୍ ବର୍ଡର ଗୁଡ଼ାକ ସିଲ୍ କରିଛୁ। ଆମର ପାରଳାଖେମୁଣ୍ଡିରେ ଆମେ 5ଟା ଜାଗାରେ ବର୍ଡର ପଏଣ୍ଟ ସିଲ୍ କରିଛୁ। ଫରେଷ୍ଟ ଗେଟ୍ ଆଡ଼ୁ ବି ସିଲ୍ କରିଛୁ। ତା ଛଡ଼ା ଆମର କାଶୀନଗରରେ ବି ଗୋଟେ ପଏଣ୍ଟରେ ଆମେ ସିଲ୍ କରିଛୁ।
କଷ୍ଟ ହେଲା ବି ଯେହେତୁ ମେଡ଼ିସିନ ନା, ଏଇଟା ପାଇଁ ଆମେ ଏମିତି ସଚେତନତା କରିବା ପାଇଁ, ଲୋକ ଜାଣିବା ପାଇଁ, ତାପରେ ଯେଉଁ ପ୍ରକାର ଅଦର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ନ ଆସିବା ପାଇଁ ଏଇଟା ଗୋଟେ ଭଲ ରାସ୍ତା।
ପଢ଼ୁଥିଲେ କୋଇମ୍ବାଟୁରରେ, ପୁଣି ତିରୁପୁରରେ ପିଲା କେତେ କାମ କରୁଥିଲେ। ଆମେ ପୁଣି କୋଇମ୍ବାଟୁର ବାହାରିଲୁ ୱାଇଜାକକୁ। ୱାଇଜାକରୁ ଚେକଅପ୍ ହେଲା, ସ୍କ୍ରିନ୍ ହେଲା ଆମକୁ।